୩ ବର୍ଷର ଶିଶୁ ଜଙ୍ଗଲ ଭିତରେ କାଟିଥିଲା ୫ ଦିନ। ବାଘ ଭାଲୁଙ୍କ ମୁହଁରୁ ବଞ୍ଚାଇ ରଖିଲେ ଭଗବାନ। ୫ ଦିନ ପରେ ଜଙ୍ଗଲ ଭିତରୁ ଶିଶୁ ହେଲା ସୁରକ୍ଷିତ ଉଦ୍ଧାର। ଦର୍ଶକ ବନ୍ଧୁ, କଥାରେ ଅଛି, ରଖେ ହରି ତ ମାରେ କିଏ। ଘଞ୍ଚ ଜଙ୍ଗଲ ଭିତରେ ୩ ବର୍ଷର ଶିଶୁ ଏକା ରହିବା ପରେ ୫ ଦିନ ପରେ ସୁରକ୍ଷିତ ଉଦ୍ଧାର ହୋଇଛି। ନା ସାପ ନାହିଁ ବାଘ ଭାଲୁ ତାର କୌଣସି କ୍ଷତି କରିଛନ୍ତି। ଏମିତି ଚମତ୍କାର ହୋଇଛି, ଯାହା ଶୁଣିଲେ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଘଞ୍ଚ ଜଙ୍ଗଲ ଭିତରେ ଭଗବାନ ଜଗି ରହିଥିଲେ ଏହି ଶିଶୁକୁ ୫ ଦିନ। ଖେଳୁ ଖେଳୁ ଶିଶୁଟି ଜଙ୍ଗଲକୁ ଚାଲି ଯାଇଥିଲା। ଆଉ ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁକୁ ପାଇନଥିଲେ। ଦେଖୁ ଦେଖୁ ୫ ଦିନ ବିତି ଯାଇଥିଲା। ଆଉ ତାପରେ ଶିଶୁ ଏମିତି ଅବସ୍ଥାରେ ମିଳିଥିଲା, ଯାହା ଶୁଣିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ଗତ ୨୧ ତାରିଖରେ ରୁଗୁଡ଼ି ଥାନା ନୂଆଗାଁ ତଲୁକୁ ସାହିର ସୁଭାଷ ମୁଣ୍ଡାଙ୍କ ୩ ବର୍ଷର ପୁଅ ବିକାଶ ମୁଣ୍ଡା ଘର ବାହାରେ ଖେଳିବା ସମୟରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହ ରୁଗୁଡ଼ି ଥାନାରେ ଲିଖିତ ଭାବରେ ଜଣାଇଥିଲେ। ତେବେ ନିଖୋଜ ହେବାର ୫ ଦିନ ପରେ ପାଖରେ ଥିବା ରେଙ୍ଗାଳବେଡ଼ା ଜଙ୍ଗଲରୁ କିଛି ଲୋକ ଜଙ୍ଗଲଜାତ ଦ୍ରବ୍ୟ ଆଣିବାକୁ ଯାଇଥିବା ବେଳେ ଏକ ନାଳ ନିକଟରେ ଶିଶୁଟି ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖି ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ପରିବାର ଲୋକେ ପୋଲିସକୁ ଅବଗତ କରିଥିଲେ। ଶିଶୁଟିର ଶରୀରର କେତେକ ସ୍ଥାନରେ ଆମ୍ପୁଡ଼ା ଭଳି କ୍ଷତଚିହ୍ନ ସବୁ ରହିଥିବା ବେଳେ ଚିକିତ୍ସା ପାଇଁ ତାକୁ ଯୋଡ଼ା ଟାଟା ମେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ଭବତଃ ଜଙ୍ଗଲରେ କୌଣସି ବନ୍ୟଜନ୍ତୁ ଆକ୍ରମଣ ଯୋଗୁଁ କ୍ଷତ ହୋଇଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଶିଶୁଟି ନିଖୋଜ ହେଲା, ୫ ଦିନ ଧରି ଏହିପରି ଜଙ୍ଗଲରେ ପଡ଼ି ରହିଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ଶିଶୁକୁ କେହି ଅପହରଣ କରିଥିଲେ କି ନାହିଁ, ଏ ତମାମ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଶିଶୁଟିର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଉ ଲୋକେ କହୁଛନ୍ତି, ଭଗବାନ ଶିଶୁକୁ ବଞ୍ଚାଇ ଦେଲେ।
୨୧ ତାରିଖ ଦିନ ଛୁଆଟା ଖେଳୁ ଖେଳୁ କୁଆଡ଼େ ହଜି ଯାଇଥିଲା। ତାପରେ ଖୋଜିଲୁ ଖୋଜିଲୁ, ପାଇଲୁନି। ତାପରେ ଥାନାରେ ଏଫଆଇଆର୍ ଦେଇଦେଲୁ। ଏଫଆଇଆର୍ ଦେଇକି ସେମାନେ ବି ଖୋଜାଖୋଜି କଲେ ଆଉ ଆମେ ବି ଖୋଜାଖୋଜି କରୁଥିଲୁ, ତ ନ ପାଇକି ଆଜି ରେଙ୍ଗାଳବେଡ଼ା ଆଡ଼ୁ ଦୁଇଟା ପିଲା ଗୁଡ଼ା ଜଙ୍ଗଲକୁ ଯାଇଥିଲେ ଗୁଡ଼ା ସେମାନେ ଉଦ୍ଧାର କରିଲେ। ପିଲାଟା ସେ ଆମ ଗାଁ କଡ଼ରେ ଇଏ ଜଙ୍ଗଲ ପାଖରେ।
କେନ୍ଦୁଝରରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।